ନିଜେ ୟୁଟ୍ୟୁବ୍ ଖୋଲ, ନିଜ ନାଁରେ ନିଜେ କ୍ରିଏଟ୍ କର, ନିଜେ ପଇସା ରୋଜଗାର କର। କେଉଁ ସରକାରଙ୍କୁ ନେଇକରି, କୌଣସି ଅଫିସରେ ନେଇକରି ଆପ୍ଲିକେସନ୍ ପକେଇକି ମୋତେ ଚାକିରି ଦିଅ, ସେସବୁ ଘଟଣା ବି କର ନାହିଁ ଯଦି ନିଜ ଭିତରେ ଦକ୍ଷତା ଅଛି। ଗୁଲୁଆଙ୍କ ସହିତ ଦେଖା ହେଇଗଲା, ଯାହା ହଉ ଅଶେଷ ଅଶେଷ ଧନ୍ୟବାଦ ମିଷ୍ଟର ଗୁଲୁଆ, ମୋର ସାନ ଭାଇ। ତାଙ୍କୁ ମୋ ହୃଦୟରୁ ମୁଁ ତାଙ୍କୁ ସମ୍ମାନ ଦିଏ ମୋ ସାନ ଭାଇକି। ଏତିକି କହିବି, ଓଡ଼ିଶା ସାରା ଛୋଟ ଛୁଆଠୁ ନେଇ ସମସ୍ତେ ନାଲି ଆମ୍ବ ଡାକିଲେ ସେ ହିଁ ମୋର ପରିଚୟଟି ସୃଷ୍ଟି। ମାନେ ଆହୁରି ମୁଁ ଥିଲି ପରିଚୟରେ ଥିଲି, ଲୋକ ଚିହ୍ନୁଥିଲେ, କିନ୍ତୁ ଯେଉଁ ଅତିମାତ୍ରା ହେଇଗଲା, ମୁଁ ଏବେ ଆଗରୁ ବହୁତ ହଇରାଣ ହେଇଛି କଳା ଲାଇନ୍ଟାକୁ ଧରିକିରି। ମୁଁ ଏତେ ହଇରାଣ ହେଇଥିଲି, ମୁଁ ଭାବିଲି ବୋଧେ ଆଉ ଏଇଟା ମୋର ଲାଇଫ୍ରେ ଶେଷ, ମୁଁ ଆଉ ଯିଏ ବି ଆସିବ ମୁଁ ଆଉ ଅଭିନୟଟାକୁ ଆଉ କାହାକୁ ଇଏ କରିବିନି। କିନ୍ତୁ ଦେଖିଲି ୟୁଟ୍ୟୁବ୍ ଏମିତି ଗୋଟେ ପ୍ଲାଟଫର୍ମ, ଆଉ ଆଜିକା ଡେଟ୍ରେ ମୁଁ ହାତ ବାଡ଼େଇ କହିବି ସତରେ ଭଗବାନ ଯେମିତି ପଠାନ୍ତି, ଭଗବାନ ଯେତେବେଳେ ଯେଉଁ ଜିନିଷଟା ପଠେଇବେ କାହାର ତାକତ ନାହିଁ ତାକୁ ହଟେଇବା। ୟୁଟ୍ୟୁବ୍ ଆକ୍ଚୁଆଲି ୟୁଟ୍ୟୁବ୍ ହିଁ ଭଗବାନ। ଆକ୍ଚୁଆଲି ଯେଉଁ ସରକାର, ଆମର ରାଜ୍ୟ ସରକାର ହେଉ କେନ୍ଦ୍ର ସରକାର ହେଉ, ଆଜି ମୁଁ କହିବି କେତେ ପରିମାଣରେ ବେକାରୀ ସମସ୍ୟା ହଟେଇଛନ୍ତି। ମୋ ବ୍ୟକ୍ତିଗତ ହିସାବରେ କିଛି ବେକାରୀ ସମସ୍ୟା ସେ ହଟେଇ ନାହାନ୍ତି, କିନ୍ତୁ ୟୁଟ୍ୟୁବ୍ ପରସେଣ୍ଟ ହିସାବରେ ସେ କିଛି ପରସେଣ୍ଟ ହିସାବରେ ବେକାରୀ ସମସ୍ୟା ୟୁଟ୍ୟୁବ୍ ହଟେଇ ଦେଇଛି। ସେ ମିରାକିଲ୍ କାହା ମୁଣ୍ଡରେ ଅଛି, ସେ ଭଗବାନ ତାକୁ ସେମିତି ଗୋଟେ ସଦ୍ବୁଦ୍ଧି ଦିଅନ୍ତୁ। ଏଇ ୟୁଟ୍ୟୁବ୍ ଯଦି ଆହୁରି 20-30 ବର୍ଷ ରହିଯିବ, ମୁଁ ଭାବୁଛି ଆଗାମୀ ଯେଉଁ ଚାଲିବ, ଯେଉଁ ମୋ ପିଲା ଛୁଆମାନେ ଆସିବେ, ମୋର ଯେଉଁ ସହ କଳାକାରମାନେ ଆସିବେ, ସେମାନେ ନିଶ୍ଚିନ୍ତ ରୂପରେ ଗୋଟେ ରାସ୍ତା ପାଇବେ। ଏବଂ ସିଏ ତାଙ୍କର ଯେଉଁ ମନ ଖୋଲା ଅଭିନୟ କରୁଛନ୍ତି, ମୋତେ ବି ଖୁସି ଲାଗୁଛି। ଘର ପାଖରେ ରହିକି ପଖାଳକୁ ଧରିକି ଡେଇଁ ପଡ଼ୁଛନ୍ତି, କେତେବେଳେ ଛଣଗଦାକୁ ଧରି ଡେଇଁ ପଡ଼ୁଛନ୍ତି, କେତେବେଳେ ଛେଳିକି ଧରି ଡେଇଁ ପଡ଼ୁଛନ୍ତି। ସିଏ ଯେଉଁ ଖୋଲା ଅଭିନୟ କରୁ କରୁ ତାରି ଭିତରେ ଅଲଗା ଲୋକ ଯେଉଁ ହସି ଦେଉଛନ୍ତି, ତା ଭିତରେ କେତେବେଳେ ସେ 1 ମିଲିୟନ୍ ହେଇଯାଉଛି ଆମେ ବି ଜାଣିପାରୁନୁ। ଏଇଠି ଯାଜପୁରରେ ଜଣେ ସେ ଆମର ଭଉଣୀ ହିସାବ ହେବ, ସିଏ ମାଙ୍କଡ଼ ଫାଙ୍କଡ଼ କ'ଣ ଧରିକି ସବୁ ଡେଇଁ ପଇଲା, ତାର 1 ମିଲିୟନ୍ 1 ମିଲିୟନ୍ ପଳେଇଲା, ସିଏ ଏକା ବେଲେ ବେଲେ ପଇସାରେ। ଆହୁରି କେତେ ସବୁ ଉଦାହରଣ ମୁଁ ଦେବି। ସମସ୍ତେ ଆଜି ଜିରୋରୁ ହିରୋ ହୋଇଛନ୍ତି, କିନ୍ତୁ ଯେଉଁ ଚଳଚ୍ଚିତ୍ର ଆଉ ଯେଉଁ ସିରିଏଲ୍ ବା ଯେଉଁ ଚ୍ୟାନେଲ୍ ବାଲା ଥିଲେ ସେଠେଇଁ ଆସି ତମେ ତମର ପାରଦର୍ଶିତା ଦେଖେଇ ଅଭିନୟ ଦେଖେଇକିରି ସେ ଚ୍ୟାନେଲରେ କାମ କରିବ, ଏଇଟା ମୁଁ ସ୍ୱପ୍ନରେ, ଆମକୁ ତ ଚାନ୍ସ ମିଳୁନଥିଲା, ଆଉ ଯେଉଁମାନେ ଆସିବେ ସିଏ କ'ଣ କରିବେ? ଏଇଟା ତ ସବୁ ଗୋଷ୍ଠୀ ହେଇଯାଇଛନ୍ତି ନା, ସେଟା କୌଣସି ପ୍ରକାର ସ୍ଥାନ ନାହିଁ। ତେବେ ଯାହା ବି ହେଉ ଅଶେଷ ଅଶେଷ ଧନ୍ୟବାଦ ପ୍ରଭୁ ଭଗବାନ ଯେଉଁ ୟୁଟ୍ୟୁବଟାକୁ ପଠେଇଛନ୍ତି ବା ଯେଉଁ ଡିଜିଟାଲ ମିଡ଼ିଆ ଯେଉଁ ଆସିଲା, ସମସ୍ତେ ଏବେ ମୁଁ ଦେଖିଲି ସେମାନଙ୍କର ହାତ ବନ୍ଦ। ଏଇକା ଡିଜିଟାଲରେ ଯେଉଁମାନେ ସବୁ ଅଛନ୍ତି ସେମାନେ ଖୁଲମ ଖୁଲା ଯାଉଛନ୍ତି, 1 ମିଲିୟନ୍ ହେଇଗଲେ ତୁମ ପିଲା ଛୁଆ ଚଳିଗଲେ। ଆଜି ମୁଁ ତ କାହାକୁ ହାତ ପତଉନି, ପ୍ରତିଦିନ କାମ, ମୋତେ ନିଶ୍ୱାସ ମାରିବାକୁ ବି ସମୟ ନାହିଁ। ତେବେ ଯେଉଁ ଆଗାମୀ ଭବିଷ୍ୟତରେ ମୋର ଯେଉଁ ଯୁବ କଳାକାରମାନେ ଆସିବେ, ଭଉଣୀମାନେ ଆସିବେ, ତାଙ୍କ ପାଇଁ ପୁରା ପଥ ପରିଷ୍କାର ହେଇଯାଇଛି। କାହାକୁ ଖୋସାମତ କରିବା ଦରକାର ନାହିଁ, କେଉଁ ଦୁଆରକୁ ଯିବା ଦରକାର ନାହିଁ। ନିଜେ ୟୁଟ୍ୟୁବ୍ ଖୋଲ, ନିଜ ନାଁରେ ନିଜେ କ୍ରିଏଟ୍ କର, ନିଜେ ପଇସା ରୋଜଗାର କର। କେଉଁ ସରକାରଙ୍କୁ ନେଇକରି, କୌଣସି ଅଫିସରେ ନେଇକରି ଆପ୍ଲିକେସନ୍ ପକେଇକି ମୋତେ ଚାକିରି ଦିଅ, ସେସବୁ ଘଟଣା ବି କର ନାହିଁ ଯଦି ନିଜ ଭିତରେ ଦକ୍ଷତା ଅଛି। ନିଶ୍ଚିନ୍ତ ଦକ୍ଷତା ଅଛି, ନିଜେ ନିଜକୁ ଚିହ୍ନି ପାରିଲେ ପଇସା ରୋଜଗାର ହେଇପାରିବ। ପର ପାଖରେ ଚାକିରି କରିବା କିଛି ଆବଶ୍ୟକତା ନାହିଁ। ୟୁଟ୍ୟୁବ୍ ସେ ହିଁ ଶିକ୍ଷା ଦେଇଛି ଏବଂ ସେ ଶିକ୍ଷା ମୁଁ ପାଇସାରିଛି।